ଶ୍ରୀକ୍ଷେତ୍ର ପୁରୀର ଅନନ୍ୟ ପରମ୍ପରା ସାହିଯାତ ଆରମ୍ଭ। ଶ୍ରୀକ୍ଷେତ୍ର ପୁରୀରେ ପବିତ୍ର ରାମନବମୀ ତିଥିରୁ ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ର ପୁରୀର ଅନନ୍ୟ ପରମ୍ପରା ସାହିଯାତ। ଶ୍ରୀମନ୍ଦିରର ନୀତିକାନ୍ତ ସହିତ ଜଡ଼ିତ ଥିବା ସାହିଯାତ ଆରମ୍ଭ ହୋଇଥାଏ ପବିତ୍ର ରାମନବମୀ ତିଥିରୁ ଏବଂ ଏହା ସମାପନ ହୋଇଥାଏ ରାମ ଅଭିଷେକ ଦିନ। ଶ୍ରୀକ୍ଷେତ୍ର ପୁରୀର ଆଠସାହି ଜାଗା ଆଖଡ଼ା ତଥା ପୁରୀ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଚଳିତ ବର୍ଷ ସାହିଯାତ ବେଶ୍ ଶୃଙ୍ଖଳିତ ଭାବେ ପରିଚାଳିତ ହେଉଛି। ଏହି କ୍ରମରେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପର୍ଶୁରାମ କଳାହରଣ ପ୍ରସ୍ତାବ ଆସିଥିଲା ବନ୍ଧୁସାହି ବାଲିସାହିକୁ। ପର୍ଶୁରାମ, ନାଗା, ଦୁର୍ଗାମେଢ଼, କାଳୀମେଢ଼, ଦଶାବତାର ମେଢ଼, ନାରଦ ମହାମୁନି, ପାଇକ ଆଖଡ଼ା ଖେଳ ଇତ୍ୟାଦିର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ହରଚଣ୍ଡୀ ସାହି ବାସିନ୍ଦାମାନେ ବନ୍ଧୁ ସାହି ବା ବାଦିସାହି ବାଲିସାହିକୁ ଆସିଥିଲେ। ବାଲିସାହି ଆଖଡ଼ା ପକ୍ଷରୁ ବନ୍ଧୁସାହି ବାସିନ୍ଦାମାନଙ୍କୁ ସ୍ୱାଗତ କରାଯାଇଥିଲା। ଭାଇଚାରାର ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ ଭୋର ପର୍ଯ୍ୟନ୍ତ ପ୍ରବଳ ଜନସମାଗମ ହୋଇଥିଲା। ପୁରୀରୁ ରାଜେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।